ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା welcome. ଆଜି ହେଉଛି 31 ଡିସେମ୍ବର 2022, ମାନେ ଆଜି ଲାଷ୍ଟ ଡେ 2022ର। ଏବେ ତ ମୁଁ ଭାବିଥିଲି ଭିଡ଼ିଓ ବନେଇ ନଥିଲି 2-4 ଦିନ ହେବ, ଭାବିଲି ଡିସେମ୍ବର ଲାଷ୍ଟ ଡେରେ 31ରେ ଗୋଟେ ଭିଡ଼ିଓ ବନେଇଦେବା। ଆଉ ଆଜି ତ ଏମିତି ସୁଖା ସୁଖା ଖାଲି ଯିବନି ନା ଦିନଟା, ଯେହେତୁ 2022 କି ଆମେ ବିଦାୟ ଦେବା, ତାକୁ କିଛି ଧମାକଦାର ପାର୍ଟି କରିକିରି କିଛି ଗୋଟେ ସେଲିବ୍ରେସନ୍ କରିକିରି ବିଦାୟ ଦେବା। ଆଜି ହେଉଛି 31 ତାରିଖ, କାଲି ହେଉଛି ନୂଆ ବର୍ଷ। କାଲି ଗୋଟେ ନୂଆ ବର୍ଷ, ନୂଆ ଅଧ୍ୟାୟ, ନୂଆ ନୂଆ ଦିନରେ ଆପଣମାନଙ୍କର ସାଙ୍ଗରେ ଦେଖାହେବ କାଲି। ଆଉ ଆଜିର ଭିଡ଼ିଓ କଣ୍ଟିନ୍ୟୁ କରିବା, ଆଜିର କ'ଣ ଅଛି ଭିଡ଼ିଓ ଦେଖିବା। ଆଉ ଆଗକୁ ମୋ ସାଙ୍ଗରେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, କ'ଣ ଅଛି ଆଗକୁ, ଆଜି ଆମେ ରାତିରେ କ'ଣ କରୁଛୁ କ'ଣ ନାହିଁ ଦେଖିବା। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଏଇଟା ଗୋଟେ ପହଞ୍ଚିଗଲା ଆଜି ସକାଳୁ ଆସି ଆସି ଆମାଜନରୁ। ଏଇଟା ମୁଁ ମଗେଇଥିଲି କ'ଣ ମାମା ଆର୍ଥର ସାମ୍ପୋ ଆଉ କଣ୍ଡିସନର। ବହୁତ ଚୁଟି ଝଡ଼ୁଛି, ପୁଅ ହେଲା ପରେ, ପୁଅ ପେଟରେ ଥିଲା ଚୁଟି ଝଡ଼ୁନଥିଲା, ପୁଅ ହେଲା ପରେ ବି 2 ମାସ ପରେ ଝଡ଼ୁନଥିଲା, କିନ୍ତୁ ଏବେ ପ୍ରବଳ, ମାନେ ଆଉ ଏମିତି କରିଦେବେ ଏତିକି ଚୁଟି। ମୁଁ ଏତେ ହିଁ ଥିଲା, ଆହୁରି ଏତିକି ଥିଲା ଚାଖେଣ୍ଡେ, ମୁଁ ସବୁ କାଟିଦେଲି ରାଗିକିରି। ଏଇଟା ମୁଁ ମଗେଇଥିଲି ସାମ୍ପୋ ଆଉ କଣ୍ଡିସନର ମାମା ଆର୍ଥର, ଦେଖନ୍ତୁ। ଆଉ ଏଇଟା ଭାବିଛି, ଏଇଟା ତ ସମସ୍ତେ ପ୍ରାୟ ୟୁଜ୍ କରୁଛନ୍ତି, ବହୁତ ଭଲ ହେଉଛି। ମୁଁ ୟୁଜ୍ କେବେ କରିନି, ମୁଁ ଆଗରୁ ଥରେ ମଗେଇଥିଲି, କିନ୍ତୁ କ'ଣ ହେଇଥିଲା କ୍ୟାନସଲ୍ କେମିତି ଗୋଟେ ହେଇଯାଇଥିଲା, ସୋ ଆସିନଥିଲା। ଏବେ ମୁଁ ଫାଇନାଲି ମଗେଇଦେଲି। ଏଇଟା ମଗେଇବି, ଦେଖିବି, ୟୁଜ୍ କରିବି କେମିତି କ'ଣ ହେଉଛି। ସାମ୍ପୋ, କଣ୍ଡିସନର ଆଉ ଅଏଲ୍ ବି ମଗେଇବି। ମୁଁ ଭାବିଲି ଟିକେ ଦେଖିବି ଆଗ ୟୁଜ୍ କରିକିରି, ଆଉ ଯଦି ଭଲ ପଡ଼ିଲା ତାର ସବୁ ମାମା ଆର୍ଥର ଅଏଲ୍ ବି ମଗେଇଦେବି। ଦେଖନ୍ତୁ, ଏଇଟା କଣ୍ଡିସନର, ଏଇଟା ସାମ୍ପୋ। କାଲି ୟୁଜ୍ କରିବି, କାଲି ନ୍ୟୁ ଇୟର୍ରେ ଏଇଟା ନୂଆ ୟୁଜ୍ କରିବି କାଲିଠାରୁ। ଆଉ ଦେଖିପାରୁଥିବେ ମୋ ଚୁଟି ପୁରା ଅଏଲି, କାଲି ସାମ୍ପୋ ହେବ। ଆଉ ଆଜି ଭିଡ଼ିଓ ଆପଣମାନେ ଦେଖନ୍ତୁ, ରାତିରେ ଆମେ କ'ଣ ସେଲିବ୍ରେସନ୍ କରିବୁ। କିଛି ଆଉ ତ ବାହାରକୁ ଯାଇକି କରିପାରିବୁନୁ, କାହିଁକିନା ବାହାରକୁ ଯାଇକିରି କେଉଁ ହୋଟେଲ ଫୋଟେଲ କି ରେଷ୍ଟୁରାଣ୍ଟ କେଉଁଠି ଏମିତି ପାର୍ଟି କରିଥିଲେ ହେଇଥାନ୍ତା, କିନ୍ତୁ ପୁଅକୁ ନେଇକି ଯାଇ ହେବନି, ତାର ବହୁତ ଥଣ୍ଡା, ତାକୁ ବହୁତ ଥଣ୍ଡା ଫଣ୍ଡା ହେଇଯାଉଛି, ତା ଦେହ ଖରାପ ହେଇଯାଉଛି। ଆମର ମସ୍ତିରେ ପିଲାଟା ମୋର ଦେହ ଖରାପ ହେଇଯିବ, ତ ଯାଇ ହେବନି। ଘରେ କରିବୁ ସେଲିବ୍ରେସନ୍, 2022କୁ ବିଦାୟ ଦେବା। ମାମା ଆର୍ଥର ଓନିଅନ୍ ସାମ୍ପୋ ଆଉ କଣ୍ଡିସନର। ଓନିଅନ୍ଟା ତ ଆପଣମାନେ ଜାଣିଥିବେ, ହେୟାର ଫଲ୍ କଣ୍ଟ୍ରୋଲ କରେ, ଲେଖା ହେଇଛି ହେୟାର ଫଲ୍ କଣ୍ଟ୍ରୋଲ, ତା ସହିତ କଣ୍ଡିସନିଂ ସବୁ ବି ରହିଛି ଆ ଦେହର। ସୋ ଏଇଟା ଦେଖିବା ୟୁଜ୍ କରିକି କେମିତି କ'ଣ ଲାଗୁଛି। ବହୁତ ଦିନ ପରେ ଏଇଟା ମୋର ରହିଯାଇଥିଲା, ଲହୁଣୀ ଯେଉଁ ରଖିଥିଲି ସର, ତାକୁ ଗ୍ରାଇଣ୍ଡିଙ୍ଗ କରିକି ଲହୁଣୀ ବାହାର କରିକି ଏବେ ଘିଅ ମୁଁ କରିବି ଆକୁ। ବହୁତ ଦିନ ହେଇଗଲା, ବୋଧେ 5-6 ମାସର ଏସବୁ ରହିଛି, ଆଉ ଟାଇମ୍ ହେଉନଥିଲା ତ କରିପାରୁନଥିଲି। ଆଉ ଏବେ ତାକୁ ଘିଅ କରିଦେବା। ରେଡ଼ି, ଘିଅ ହେଇଗଲା ରେଡ଼ି। ସାଙ୍ଗମାନେ, ମୁଁ ଘିଅ ବନେଇଦେଲି। ଘିଅ ପୁରା ଗୋଟେ ତାଟିଆରେ, ଗୋଟେ ଛୋଟ ତାଟିଆରେ ପୁରା ଫୁଲ୍ ହେଇଗଲା, ବହୁତ ଦିନ ଏବେ ଯିବ। ଆଉ ତାପରେ ଆସିକି ମୁଁ ଟିକେ ପ୍ୟାକ୍ ଲଗେଇ ଦେଇଛି ଫେସ୍ରେ। ଆଉ କାଲି ନ୍ୟୁ ଇୟର୍, ଟିକେ ପ୍ୟାକ୍ ଫ୍ୟାକ୍ ତ ଲଗେଇବା, ଟିକେ ଫ୍ରେଶ୍ ଫ୍ରେଶ୍ ଲାଗିବ ଯେମିତି। କ୍ଲିନଜିଂ କରିଦେଲି, ସ୍କ୍ରବିଂ କରିକି ଆଉ ମାମା ଆର୍ଥର ପ୍ୟାକ୍ ଲଗେଇ ଦେଇଛି। ଆଉ ପ୍ୟାକ୍ଟା 20 ମିନିଟ୍ସ ରଖିବି, ତାପରେ ଧୋଇଦେବି।
Chicken samosa, chicken samosa.
ଏଇଟା ଚିକେନ୍ ସମୋସା।
ହଁ।
ମୁଁ ଏଇଟା ଦିନେ ଖାଇଥିଲି, କିନ୍ତୁ ଚିକେନ୍ ନଥିଲା ତା ଦେହରେ।
Chicken samosa and green tandoori.
ସ୍ୱାମୀ ମୋର ଆସିକି ପହଞ୍ଚିଗଲେ, ଆଣିଛନ୍ତି chicken samosa, green tandoori, chicken tandoori. ଆଉ ଆମେ ଏବେ ଖାଇଦେବୁ, ମିଶିକିରି ଖାଇଦେବୁ। ଆଉ ଚିକେନ୍ ସମୋସା ଦେଖନ୍ତୁ, ତା ଭିତରେ ଭାଙ୍ଗିଲେ ଚିକେନ୍ ବାହାରିବ। ଗୁଗୁନୁ କହୁଛି ଖାଇବ, ଗୁଗୁନୁ କହୁଛି ଖାଇବ ଚିକେନ୍ ତନ୍ଦୁରୀ। ସାଙ୍ଗମାନେ, ଖାଇକି ଆସିଗଲି। ଏଠି ଟିକେ ବନଉଛି ରାତିର ଡିନର୍। ଆଉ ତ ଏଠି ବନଉଛି ମୁଁ କୋବି ଆଳୁ ପରଟା, ଆଉ ବଢ଼ିଆ ସେ ବନେଇଛି। ଆଉ ତାପରେ ମୁଁ ଏବେ ଟିକେ ଯିବି ଚିକେନ୍ ଆଣିବା ପାଇଁକି, କାହିଁକିନା ରାତିରେ କିଛି ଚିକେନ୍ର ଗୋଟେ ନୂଆ ରେସିପି ମୁଁ ବନେଇବି। ଆଉ ଆପଣ ଆଗକୁ ଭିଡ଼ିଓ ଦେଖନ୍ତୁ ମୁଁ କ'ଣ ବନଉଛି। ବହୁତ କଷ୍ଟରେ ଯାଇକି ଚିକେନ୍ ଟିକେ ନେଇକି ଆସିଲି। ଆଉ ଚିକେନଟା ଆକ୍ଚୁଆଲି ସକାଳୁ ଆଣିକି ମ୍ୟାରିନେଟ୍ କରିକି ରଖିଥାନ୍ତି, ଆଫଗାନି ଚିକେନ୍ ବନେଇବି ବୋଲି ରାତି ପାଇଁ। ରାତିରେ ଆଜି ଛୋଟ ମୋଟ ପାର୍ଟି ଗୋଟେ ଅଛି, କିଛି ପ୍ଲାନ୍ ନଥିଲା, ହଠାତ୍ ଭାବିଲି ଟିକେ ବନେଇଦେବି ଚିକେନ୍ ଆଫଗାନି। ବହୁତ ଦିନରୁ ଭାବିଛି ବନେଇବି ବୋଲି, କିନ୍ତୁ ବନେଇ ପାରୁନି। ପିଲା ଗୁଡ଼ାକୁ ଦେଖ, ହଇରାଣ କରୁଛି। ତାକୁ ଏବେ ମ୍ୟାରିନେଟ୍ କରିକି ରଖିଦେବି ଫ୍ରିଜରେ, ରାତି 10ଟା 11ଟା ବେଳକୁ ଯାଇ ବନେଇବି। ଏଠି ପୁଅ କାମୁଡ଼ିକିରି ପୁରା ଗାଲଟା ମୋର ଛିଣ୍ଡେଇ ଦେଇଛି, ଦେଖନ୍ତୁ ବହୁତ କାଟୁଛି, ଦରଜ ହେଇଛି। ଫ୍ରେଣ୍ଡସ୍, କିଲେ ଚିକେନ୍ ଅଛି, କିଲେ ଚିକେନ୍ ତା ସହିତ ତା ପାଇଁ ଗୋଟେ ଲେମ୍ବୁ ଆଉ ଟିକେ ଗୋଲମରିଚ ଗୁଣ୍ଡ, ତାକୁ ଏବେ ମୁଁ ଚୁନା କରି ନେଇଛି। ଆଉ ଟିକେ ଲଙ୍କା, କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ ଆଉ କ୍ରିମ୍, କୁକିଂ କ୍ରିମ୍। ଏଇଟା ହେଉଛି 2.5 ml ଅଛି, ଏଇଟା ଗୋଟେ ହିଁ ୟୁଜ୍ ହେବ। କସୁରୀ ମେଥି ଆମେ ସବୁ ଏଥିରେ ଗୋଳେଇକିରି ମ୍ୟାରିନେଟ୍ କରିଦେବା। ଏବେ ପକେଇଦେଲି ଅଦା ରସୁଣ ପେଷ୍ଟ, ତାପରେ କଞ୍ଚା ଲଙ୍କା ଦେଇଦେବା, ତାପରେ ଦୁଇ ଚାରିଟା ଆଉ କସୁରୀ ମେଥି, କସୁରୀ ମେଥି ଗୋଟେ ଚାମଚ ଦେଖିକିରି ଆପଣ ଯଦି ବନେଇବେ ଆପଣଙ୍କ ଚିକେନ୍ ଅନୁସାରେ ସେ ଅନୁସାରେ ବନେଇବେ କେତେ ନେବେ ବୋଲି। ଆଉ ଏବେ ଲେମ୍ବୁ, ଏବେ ଗୋଟେ ବଡ଼ ଲେମ୍ବୁ ମୁଁ ନେଇଛି, କିଲେ ଚିକେନରେ ଗୋଟେ ଲେମ୍ବୁ ନେଇଛି। ଏବେ ଗୋଲମରିଚ ଗୁଣ୍ଡ ଗୋଟେ ଚାମଚ, କାହିଁକିନା ଆଧିରେ ଆଉ ହଳଦୀ ଲଙ୍କା ଗୁଣ୍ଡ କିଛି ବି ପକା ହେବନି, ସେଥିପାଇଁ ଗୋଲମରିଚ ଗୁଣ୍ଡ ଟିକେ ବେଶୀ। ଆଉ କଞ୍ଚା ଲଙ୍କା ବଡ଼ ବଡ଼ ସାଇଜ୍ର 5ଟା ଖଣ୍ଡେ ନେଇଛି। ଏବେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ। ଲାଷ୍ଟରେ ଦରକାର ହେଲେ ମୁଁ ଆଉଥରେ ପକେଇ। ଏବେ ସାଙ୍ଗମାନେ ଚାଟ୍ ମସଲା ପକାଇବା। ଚାଟ୍ ମସଲାଟା ପକାଇବା ନିହାତି ଦରକାର, ବହୁତ ଟେଷ୍ଟ ଲାଗିବ। ଚାଟ୍ ମସଲା ଗୋଟେ ଚାମଚ। ଏବେ ସାଙ୍ଗମାନେ ମୁଁ ଆଡ଼୍ କରୁଛି ଦହି। ଦହି ଯଦି ଖଟା ଥିବ ତାହେଲେ ଅଳ୍ପ ପକାଇବେ। ଏଇଟା ଖଟା ଦହି ମୋତେ ଲାଗୁଛି, ସେଥିପାଇଁ ମୁଁ ଅଳ୍ପ ପକାଉଛି, ଗୋଟେ ଚାମଚ ହିଁ ଦେଇଛି, ନହେଲେ 2ଟା ଚାମଚ ପକାଇଥାଏ। ତାପରେ ଆମେ ସୋରିଷ ତେଲ ଟିକେ ପକାଇଦେବା। ଏବେ ସବୁକୁ ଭଲ ଭାବରେ ଗୋଳେଇ ଦେବା ହାତରେ। ଏବେ ସାଙ୍ଗମାନେ ଭଲସେ ଗୋଳେଇ ଦେଇଛି। ତାପରେ ଆଡ଼୍ କରୁଛି ଏଇଟା କ୍ରିମ୍, କୁକିଂ କ୍ରିମ୍। ମୁଁ ପୁରା 250 ml ଅଛି, ମୁଁ ସବୁତକ ପକାଇ ଦେଉଛି। ଆଉ ଯଦି ବେଶୀ ଗ୍ରେଭି ରଖିବାକୁ ଚାହୁଁଛନ୍ତି ତାହେଲେ ବେଶୀ କ୍ରିମ୍ ଆଡ଼୍ କଲେ ବହୁତ ଭଲ ଲାଗିବ। ଏବେ ଏସବୁ ଭଲସେ ଗୋଳେଇ ଦେବା। ସାଙ୍ଗମାନେ, ମୁଁ ଏଇଟା ଭଲସେ ଗୋଳେଇ ଦେଲି, ଏବେ ଫ୍ରିଜ୍ରେ ରଖିଦେଉଛି। ଏଇଟା ହେଉଛି ଓଭର ନାଇଟ୍ ମ୍ୟାରିନେସନ୍ କରିକି ରଖିଲେ ଆହୁରି ବଢ଼ିଆ ଟେଷ୍ଟ ଲାଗିବ, କିନ୍ତୁ ମୋ ପାଖରେ ଟାଇମ୍ ନାହିଁ। ମୁଁ ଏବେ ବାଜିଛି 5ଟା, 5ଟାରେ ମ୍ୟାରିନେଟ୍ କଲି, ତାକୁ ଏବେ ଫ୍ରିଜ୍ରେ ରଖିଦେଉଛି। ମୁଁ ରାତି 10ଟା ବେଳକୁ ଯାଇକି କରିବି ଏଇଟାକୁ। ଏବେ ମୁଁ ଫ୍ରିଜ୍ରେ ରଖିଦେଉଛି। ହେଲା ମ୍ୟାରିନେସନ୍, ରାତି 10ଟାରେ ଯାଇକି ବନେଇବି ଚିକେନ୍ ଆଫଗାନି। ଆଉ ତାପରେ କ'ଣ ଆଫଗାନି ସହିତ କ'ଣ ବନେଇବି ଭାବିଛି, ଲାଛା ପରଟା ବନେଇବି। ଆଉ ତାପରେ କେକ୍ ବି ଆସିନି, କେକ୍ ଆଣିବା ପାଇଁ ଯିବି ବୋଧେ ମାର୍କେଟ। ହଜବେଣ୍ଡ ଆସିନାହାନ୍ତି ତ, ସେ ଆସିଲା ପରେ ଆମେ ଯିବୁ। ଆଉ ଏ ପିଲାଟାକୁ ନେବୁ, ଟିକେ ସେଲିବ୍ରେସନ୍ କରିବୁ। ଆଉ ଖାଲି ଖାଲିଟାରେ ତ 2022କୁ ବିଦାୟ ଦେଇ ହେବନି, ଟିକେ ଦେଖିକି ତାପରେ 2023କୁ welcome କରିବୁ, 2022କୁ ବିଦାୟ ଦେବୁ, ଟିକେ ପାର୍ଟି ଫାଟି କରିକିରି କରିବୁ। ଆଉ ତ କୁଆଡ଼େ ଯାଇ ହେବନି, ଘରେ ଯାହା ତ କରିବୁ। ଆଉ ଦେଖିବା ହଜବେଣ୍ଡ। ସାଙ୍ଗମାନେ, ମୁଁ ମ୍ୟାରିନେଟ୍ କରିକି ରଖିଦେଇଛି ଚିକେନ୍ ଫ୍ରିଜ୍ରେ, ଆଉ ସେଇଟା 10ଟା ବେଳକୁ ବନେଇବି। ରାତିରେ କ'ଣ ହେଉଛି ସେଲିବ୍ରେସନ୍ଟା ମୁଁ କାଲି ଭିଡ଼ିଓରେ ଆସିବ। ଆଉ ଏବେ ମୁଁ ରଖିଦେଉଛି, ବହୁତ ବଡ଼ ଭିଡ଼ିଓ ହେଇଗଲାଣି, ସେଥିପାଇଁ କି ଏବେ ରଖୁଛି। କାଲି ଗୋଟେ ନୂଆ ଭିଡ଼ିଓରେ ପୁଣି ଆସିବି। ରାତିରେ ସେଲିବ୍ରେସନ୍ 31st ନାଇଟ୍ରେ କେମିତି ହେଉଛି, ଆଉ ଆମର କାଲି ବି ପାର୍ଟି ଅଛି, ଆଉ ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ। Thank you for watch.